ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଦୁନିଆରେ ଏଭଳି କୌଣସି ମଣିଷ ନାହାନ୍ତି ଯେ ଯେଉଁମାନେ ଖୁସିରେ ରହିବାକୁ ଚାହାନ୍ତି ନାହିଁ। ଖୁସିରେ ରହିବାକୁ ସମସ୍ତଙ୍କର ଇଚ୍ଛା ରହିଥାଏ। ତେଣୁ ଆଜି ଆମେ ଆପଣଙ୍କୁ କହିବୁ ଯେ ନୂଆବର୍ଷରେ କେଉଁ ଜିନିଷ ଆଣି ବେକରେ ଧାରଣ କଲେ ଆପଣଙ୍କ ଭାଗ୍ୟ ବଦଳିଯିବ ଏବଂ ଆପଣ ବହୁତ ଉନ୍ନତି କରିବେ। ଏଥର ନୂଆବର୍ଷ ସୋମବାର ପଞ୍ଚମୀ ତିଥି କୃଷ୍ଣପକ୍ଷରେ ପଡ଼ୁଛି। ଏହି ଦିନ ଆୟୁଷ୍ମାନ ଯୋଗ ସୃଷ୍ଟି ହେଉଛି। ଏହା ପଞ୍ଚମୀ ତିଥିରେ ପଡ଼ୁଥିବାରୁ ସ୍ୱାମୀ ନାଗଦେବ ଅଟନ୍ତି। ତେଣୁ ଏହି ଦିନ ମହାଦେବଙ୍କୁ ପ୍ରସନ୍ନ କରିପାରୁଥିବା ଭଳି ଜିନିଷ କିଣି ଆଣନ୍ତୁ। ନମ୍ବର 1, ରୁଦ୍ରାକ୍ଷ। ଆପଣ ଏହି ଦିନ ଏକମୁଖୀ, ଦୁଇମୁଖୀ କିମ୍ବା ଚାରିମୁଖୀ ରୁଦ୍ରାକ୍ଷ ମଧ୍ୟ କିଣି ଘରକୁ ଆଣିପାରିବେ। ଏହାକୁ ଆଣି ଗଙ୍ଗା ଜଳରେ ଧୋଇ ଧୂପ ଦୀପ ଦେଖାଇ ଓମ୍ ନମଃ ଶିବାୟ କହି ଶିବଲିଙ୍ଗରେ 5 ଥର ସ୍ପର୍ଶ କରାଇ ଦିଅନ୍ତୁ। ଏପରି କଲେ ରୁଦ୍ରାକ୍ଷ ଜାଗ୍ରତ ହୋଇଯିବ। ଏହାକୁ ଧାରଣ କଲେ ବହୁତ ଲାଭ ହେବ ଏବଂ ଆପଣଙ୍କ ଭାଗ୍ୟ ଚମକିବ। ନମ୍ବର 2, ରୂପାର ନାଗ ନାଗୁଣୀ ଯୋଡ଼ା। ପଞ୍ଚମୀ ତିଥିରେ ଦେବତା ନାଗ ଦେବତା, ତେଣୁ ତାଙ୍କୁ ପ୍ରସନ୍ନ କରିବା ପାଇଁ ରୂପାର ନାଗ ନାଗୁଣୀ ଯୋଡ଼ା ଘରକୁ ଆଣିପାରିବେ। ଏହାକୁ ଘରର ମନ୍ଦିରରେ ରଖି ପୂଜା କରନ୍ତୁ। ବର୍ଷ ସାରା ସୌଭାଗ୍ୟ ପ୍ରାପ୍ତି ହେବ, ମାନ ସମ୍ମାନ ଏବଂ ଯଶ ପ୍ରାପ୍ତି ହେବ। ଏହା ବ୍ୟତୀତ ଆପଣ ନନ୍ଦୀ ମହାରାଜଙ୍କ ଷ୍ଟାଚ୍ୟୁ ମଧ୍ୟ ଆଣିପାରିବେ। ନମ୍ବର 3, ଚିନି ଏବଂ ମିଶ୍ରି। ଆପଣ ଏହି ଦିନ ଘରକୁ ଚିନି ଏବଂ ମିଶ୍ରି ଦୁଇଟି ମଧ୍ୟରୁ କୌଣସି ଗୋଟିଏ ନିଶ୍ଚୟ କିଣି ଆଣନ୍ତୁ। ଏହି ଦୁଇଟି ଶୁକ୍ର ଗ୍ରହର ସଂକେତ ଅଟେ, ଯାହାକି ତାଙ୍କୁ ମଜବୁତ କରିଥାଏ। ଆପଣ ଏହାକୁ ଆଣି ମହାଦେବଙ୍କୁ ଅର୍ପିତ କରିବା ସହିତ ବର୍ଷ ସାରା କାଚ ଡବାରେ ଷ୍ଟୋର କରି ରଖିଲେ ବର୍ଷ ସାରା ଧନ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବ। ଏହାଦ୍ୱାରା ପୁରା ବର୍ଷ ଧନର ବର୍ଷା ହେବ। ନମ୍ବର 4, ଧଳା କିମ୍ବା କଳା ରଙ୍ଗର ରୁମାଲ। ଆପଣ ଏହି ଦିନ ଧଳା କିମ୍ବା କଳା ରଙ୍ଗର ରୁମାଲ କିଣିପାରିବେ। ଧଳା ରଙ୍ଗ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହାଦ୍ୱାରା ପୁରା ବର୍ଷ ମହାଦେବଙ୍କ କୃପା ପ୍ରାପ୍ତ ହେବ। ଏହା ବ୍ୟତୀତ ଆପଣ କଳା ରାଶି ମଧ୍ୟ ଘରକୁ ଆଣି ଶିବଲିଙ୍ଗରେ ଅର୍ପିତ କରିପାରିବେ। ନମ୍ବର 5, ଧୁତୁରା ଗଛର ଚେର। ଏହି ଦିନ ଆପଣ ଧୁତୁରା ଗଛର ଚେର ଆଣି ତମ୍ବା କିମ୍ବା ରୂପାର ତାବିଜରେ ପୁରାଇ ଧାରଣ କରନ୍ତୁ। ଦେଖିବେ ଆପଣଙ୍କ ଭାଗ୍ୟ ବଦଳିଯିବ ଏବଂ ବର୍ଷ ସାରା ଆପଣ ଖୁସିରେ ରହିବେ। ଏହା ବ୍ୟତୀତ ନବଗ୍ରହ ପୀଡ଼ାରୁ ମଧ୍ୟ ମୁକ୍ତି ମିଳିବ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।